9 ଦିନରେ ଦେଶରେ ତିନିଥର ବଢ଼ିଲାଣି ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ 106 ଟଙ୍କା ଟପିଲାଣି ଦର। ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଆଗକୁ ହୋଇପାରେ ଆହୁରି ମହଙ୍ଗା। ହରମୁଜ ବନ୍ଦ ସଙ୍କଟକୁ କରିଛି ଆହୁରି ଜଟିଳ। ଭାଟ୍ କମ୍ କରିବାକୁ ଏନ୍ଡିଏ ଶାସିତ ରାଜ୍ୟକୁ ଅପିଲ କରିପାରେ କେନ୍ଦ୍ର। ଏଣିକି ମନ ଇଚ୍ଛା ବଦଳି ନେଇପାରିବେନି ସରକାରୀ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ଚିଠି। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର। ଅଂଶୁଘାତରେ ବନ ବିଭାଗ ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ମାଲକାନଗିରି ଗୋବିନ୍ଦପାଲିରେ ପାଟ୍ରୋଲିଂ ବେଳେ ମଝି ରାସ୍ତାରେ ଟଳି ପଡ଼ିଲେ ଗୌରାଙ୍ଗ ପୂଜାରୀ। ସେପଟେ ଆଜି ବି ରାଜ୍ୟରେ ନିଆଁ ବର୍ଷା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଅତିକ୍ରମ କରିବ ପାରଦ। ଅପରାହ୍ନରେ କାଳବୈଶାଖୀ ନେଇ ପୂର୍ବାନୁମାନ। ଭିଣୋଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ଗଞ୍ଜାମ ଆସିକା ବସ୍ଷ୍ଟାଣ୍ଡରେ ଆକ୍ରମଣ। ଗୁରୁତର ଅବସ୍ଥାରେ 27 ବର୍ଷୀୟ କଂସ ଡାକୁଆ ବ୍ରହ୍ମପୁର ସ୍ଥାନାନ୍ତର। ଭିଣୋଇଙ୍କୁ ଅଟକ ରଖି ପୁଲିସର ଛାନଭିନ। ଆସନ୍ତାକାଲିଠୁ ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି। ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ ମହାପ୍ରଭୁଙ୍କ ଆଗାମୀ ପର୍ବପର୍ବାଣୀ ପାଇଁ ସ୍ଥଗିତ ରହିଲା ଗଣତି। ରାସ୍ତା ପାଲଟିଛି ମରଣ ଯନ୍ତା। ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାର ନୂଆହାଟ ବଜାରରେ ରାସ୍ତାରୋକ। ବିପର୍ଯ୍ୟସ୍ତ ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହୋଇଥିଲେ ବି ପୂରଣ ହୋଇନଥିବା ଅଭିଯୋଗ। ସାରା ଦେଶରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟିର ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଲେ ଫାଉଣ୍ଡିଂ ମେମ୍ବର ଅଭିଜିତ ଦିପକେ। ପୂର୍ବରୁ ଏକ୍ସ ଆକାଉଣ୍ଟକୁ କରାଯାଇଛି ରଦ୍ଦ। ଦେଶର 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଦେଶରେ 47ଟି ସ୍ଥାନରେ ହେଲା ରୋଜଗାର ମେଳା କାର୍ଯ୍ୟକ୍ରମ। ଭିସିରେ ଯୋଗଦେଲେ ପ୍ରଧାନମନ୍ତ୍ରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।